ସୁପ୍ରଭାତ ପିଲାମାନେ, ଆଜିଠାରୁ ଆମେ ଦଶମ କ୍ଲାସର ଜୀବ ବିଜ୍ଞାନ ଆରମ୍ଭ କରୁଛେ। ତ ଆଜି ଆମେ ଫାଷ୍ଟ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ନ୍ୟୁଟ୍ରିସନ୍, ପୋଷଣ। ତ ପୋଷଣ ବିଷୟରେ ଆଜିଠୁ ଆମେ ଆରମ୍ଭ କଲେ, ବୁଝିପାରୁଛ ନା ନାହିଁ? ତମେ ସମସ୍ତେ ହେଡିଂ ଲେଖ, ପୋଷଣ। ପୋଷଣ ଯୋଉଟାକି ଆମେ ଇଂଲିଶରେ କହିବା ନ୍ୟୁଟ୍ରିସନ୍। କ'ଣ କହିବା? ନ୍ୟୁଟ୍ରିସନ୍। ଇଏ ବାୟୋଲୋଜିଟା ବହୁତ ହି ଇଜି, ଖାଲି ଏର ଯୋଉ ସିଷ୍ଟମଟାକୁ ଜାଣିଲେ ହେଲା, ପ୍ରୋସେସଟା ଇଏ କେମିତି କ'ଣ ହେଉଛି ତାକୁ ଜାଣିଲେ ବାକି ଇଏ ମନେ ରହିଯିବ। ଆଉ ଏତିକି ମନେ ରଖିବ, ବାୟୋଲୋଜି ପଢ଼ିଲା ବେଳେ ଡାଇଗ୍ରାମଟା ମସ୍ତ ବନେଇବ, ଚାର୍ଟଟା ବନେଇକି ଗଲେ ବି ସେଟା ବାୟୋଲୋଜି ମନେ ରହିଯିବ, ବୁଝିପାରୁଛ ନା? ତ ଆମେ ପୋଷଣ ବିଷୟରେ ଫାଷ୍ଟ ପଢ଼ିବା। ପୋଷଣ କ'ଣ? ଦେଖ, ପୋଷଣ ହେଲା the nutrition is a process in which we obtain food and utilize it. ଆଉ କିଛି ନାହିଁ। ତ ନ୍ୟୁଟ୍ରିସନ ପାଇଁ ଦିଟା ୱାର୍ଡ ମନେ ରଖିବ, ଗୋଟେ ହେଲା obtain food, ଆଉ ଗୋଟେ ହେଲା utilize food। ଏଇ ଦିଟା ଟର୍ମକୁ ନେଇକି ନ୍ୟୁଟ୍ରିସନଟା କୁହାହୁଏ। ପୋଷଣ ହେଲା ଖାଦ୍ୟ ସଂଗ୍ରହ କରିବା ଏବଂ ଖାଦ୍ୟକୁ କାର୍ଯ୍ୟରତରେ ଲଗେଇବା, ବୁଝିପାରୁଛ ନା ନାହିଁ? ତ ଆମେ ଯଦି ଏମିତି ଲେଖିପାରିବା, ନ୍ୟୁଟ୍ରିସନର ଫର୍ମୁଲା ଏମିତି ଆମେ ଲେଖିପାରିବା, ଡେଫିନେସନ, ଫର୍ମୁଲା ନାହିଁ, definition of nutrition, process in which we obtain food and utilize it. Process in which we obtain food and utilize it. ବୁଝିଲା ନାହିଁ? Process in which we obtain food and utilize it. ଯୋଉ ପ୍ରୋସେସରେ ଆମେ ଫୁଡକୁ ସଂଗ୍ରହ କରିବା ଏବଂ ତାକୁ କାମରେ ଲଗେଇବା, କାର୍ଯ୍ୟରତ କରିବା, ତାକୁ କହନ୍ତି ପୋଷଣ ବୋଲି ବା ନ୍ୟୁଟ୍ରିସନ। ଖାଲି ଟେକିଂ ଫୁଡ ନୁହେଁ, ଖାଲି ଖାଦ୍ୟ ନବାଟାକୁ ପୋଷଣ ସେଟା କୁହନ୍ତିନି, ତାକୁ ତ ଇଞ୍ଜେକ୍ସନ ବୋଲି କୁହନ୍ତି, ବୁଝିପାରୁଛ ନା ନାହିଁ? ତ ଇଏ ହେଲା ନ୍ୟୁଟ୍ରିସନ ହେଲା process in which we obtain food, ଆମେ ଖାଦ୍ୟକୁ ନେବା ଏବଂ ତାକୁ କାର୍ଯ୍ୟରେ ଲଗେଇବା, କାମରେ ଲଗେଇବା, that is nutrition, ବୁଝିପାରୁଛ ନା ନାହିଁ? ଇଏ ହେଲା ଆମ ନ୍ୟୁଟ୍ରିସନ। ତ ନ୍ୟୁଟ୍ରିସନ ମୁଖ୍ୟତଃ ଦି ପ୍ରକାର। ତ ଏବେ ଆମେ ଲେଖିବା ଟାଇପ୍ସ ଅଫ ନ୍ୟୁଟ୍ରିସନ। ଏବେ ଆମେ ଲେଖିବା types of nutrition, types of nutrition. ଆଉ ନ୍ୟୁଟ୍ରିସନର ଡେଫିନେସନ ଏମିତି ବି ସେମିତି ପଡ଼େ ନାହିଁ ଯେ what write definition of nutrition, what is nutrition, ସେମିତି ପଡ଼ିବ ନାହିଁ। ତ ନ୍ୟୁଟ୍ରିସନ ତ ଏତିକି ଜାଣ, ଆମେ ଖାଦ୍ୟ ନବା ବା ଖାଦ୍ୟ ଗ୍ରହଣ କରିବା ଏବଂ ତାକୁ କାର୍ଯ୍ୟରେ ଲଗେଇବା, that is nutrition, ବୁଝିପାରୁଛ ନା ନାହିଁ? ତ ଟାଇପ୍ ଅଫ ନ୍ୟୁଟ୍ରିସନ, ଆମେ ମୁଖ୍ୟତଃ ଦି ପ୍ରକାର ନ୍ୟୁଟ୍ରିସନ ପଢିବା। ଗୋଟେ ହେଲା ଅଟୋଟ୍ରଫିକ ନ୍ୟୁଟ୍ରିସନ, ଆଉ ଗୋଟେ ହେଲା ହେଟେରୋଟ୍ରଫିକ ନ୍ୟୁଟ୍ରିସନ। ହେଟେରୋଟ୍ରଫିକ ନ୍ୟୁଟ୍ରିସନ, ଆମେ ଦି ପ୍ରକାର ନ୍ୟୁଟ୍ରିସନ ଆମେ ପଢିବା, ବୁଝିପାରୁଛ ନା ନାହିଁ? ତ ଅଟୋଟ୍ରଫିକ ମାନେ ଯୋଉ ନ୍ୟୁଟ୍ରିସନ ବା ଯୋଉ ଅର୍ଗାନିଜିମ ମାନେ ନିଜେ ଖାଦ୍ୟ ନିଜେ ତିଆରି କରିପାରନ୍ତି, ସ୍ୱଭୋଜୀ ଯୋଉଟା କୁହନ୍ତି। The autotrophic nutrition is a type of nutrition in which organism can make their food themselves. ସେମାନେ ନିଜେ ଖାଦ୍ୟକୁ ନିଜେ ବନେଇ ପାରିବେ। ହେଟେରୋଟ୍ରଫିକ ନ୍ୟୁଟ୍ରିସନ ହେଲା କ'ଣ? The type of nutrition in which organism take ready-made food from the other organism. ସେମାନେ other organism ରୁ ready-made food ଟାକୁ ସେମାନେ ନେବେ, ସେଟାକୁ କୁହନ୍ତି ହେଟେରୋଟ୍ରଫିକ ନ୍ୟୁଟ୍ରିସନ, ବୁଝିପାରୁଛ ନା ନାହିଁ? ଏ ସମସ୍ତେ ଲେଖିବ, ମୁଁ ପାଟିରେ କହିଦେଲି, ସମସ୍ତେ ଲେଖିବ। ଇଏ ହେଲା କ'ଣ? They can made their food themselves. They can made own food themselves. ସେମାନେ ନିଜେ ଖାଦ୍ୟ ନିଜେ ତିଆରି କରିପାରିବେ, autotrophic nutrition. They take ready-made food from other organism. ବୁଝିପାରୁଛ ନା ନାହିଁ? ତ again autotrophic nutrition ଆମର ଦି ପ୍ରକାର ଅଛି। କେତେ ପ୍ରକାର? ଦି ପ୍ରକାର। ଇଏ ବହୁତ ଇମ୍ପୋର୍ଟାଣ୍ଟ, ଇଏ ହେଲା ଇମ୍ପୋର୍ଟାଣ୍ଟ। ପ୍ରଥମଟା କ'ଣ? Photosynthesis autotrophic nutrition. Autotrophic ଦି ପ୍ରକାର ଅଛି, ଗୋଟେ ହେଲା ଫଟୋସିନ୍ଥେସିସ୍ ଅଟୋଟ୍ରଫିକ ନ୍ୟୁଟ୍ରିସନ, ଆଉ ଗୋଟେ ହେଲା କେମୋସିନ୍ଥେସିସ୍।
ଅଟୋଟ୍ରଫିକ ନ୍ୟୁଟ୍ରିସନ। ପ୍ରଥମେ ନ୍ୟୁଟ୍ରିସନ ଇଏ ଲେଖ, ତାପରେ ଆମେ ଡିଟେଲରେ ଗୋଟେ ଗୋଟେ କରି ପଢିବା। ବୁଝିପାରୁଛ ନା ନାହିଁ? ସେମିତି ଆମର ଯୋଉ ହେଟରୋଟ୍ରଫିକ ନ୍ୟୁଟ୍ରିସନ ଅଛି, ଇଏ ପୁଣି ତିନି ପ୍ରକାର ଅଛି। ତ ଫାର୍ଷ୍ଟ ହେଲା holozoic nutrition। Holozoic nutrition first. Again holozoic କୁ ଆହୁରି ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ହର୍ବିଭୋର, ଏ ବିଷୟରେ ଜାଣିଛେ ସମସ୍ତେ, ସିକ୍ସ କ୍ଲାସରେ ପଢିଥିଲେ। ତାପରେ କାର୍ନିଭୋର, ତାପରେ ଓମନିଭୋର। ଇଏ ହେଲା ହଲୋଜୋଇକରେ ଆସିବେ। ଆମେ ଡିଟେଲରେ ପଢିବା, ପ୍ରଥମେ ତାଙ୍କର ଟାଇପ୍ସଟା ଲେଖିଦିଅ, ବୁଝିଲ ନାଇଁ? ତାପରେ ଏଠି ଆମେ କ'ଣ ପଢିବା? ହେଟରୋଟ୍ରଫିକ ନ୍ୟୁଟ୍ରିସନ ଟାଇପ ଉପରେ। ଏଠି ଆମେ ପଢିବା ସାପ୍ରୋଟ୍ରଫିକ୍ସ ନ୍ୟୁଟ୍ରିସନ, ଆଉ ଗୋଟେ ପଢିବା ଆମେ ପାରାସାଇଟ ନ୍ୟୁଟ୍ରିସନ, ପାରାସାଇଟିକ ବା ପାରାସାଇଟ ନ୍ୟୁଟ୍ରିସନ ଗୋଟେ ଆମର ଅଛି। ତ ଇଏ ହେଲା ଟାଇପ୍ସ ଅଫ ନ୍ୟୁଟ୍ରିସନ। ଏବେ ଆମେ ସବୁ ନ୍ୟୁଟ୍ରିସନକୁ ଡିଟେଲରେ ପଢିବା। ଅଟୋଟ୍ରଫିକ ନ୍ୟୁଟ୍ରିସନକୁ ସ୍ୱଭୋଜୀ ବୋଲି କୁହାଯାଏ, ହେଟରୋଟ୍ରଫିକକୁ ପରଭୋଜୀ ବୋଲି କୁହାଯାଏ। ବୁଝିପାରୁଛ ନା ନାହିଁ? ଏବେ ଆମେ ଡିଟେଲରେ ପଢିବା ଫଟୋସିନ୍ଥେସିସ୍, କେମୋସିନ୍ଥେସିସ୍ ଆଉ ଆର ସବୁ ଡିଟେଲରେ ପଢିବା। ବୁଝିପାରୁଛ ନା ନାହିଁ? ପ୍ରଥମେ ଆମେ ପଢିବା ଅଟୋଟ୍ରଫିକ ନ୍ୟୁଟ୍ରିସନର ଫଟୋସିନ୍ଥେସିସ୍ ନ୍ୟୁଟ୍ରିସନ। ତ ଏବେ ଆମେ ପ୍ରଥମେ ପଢିବା ଅଟୋଟ୍ରଫିକ ନ୍ୟୁଟ୍ରିସନ ବା ଅଟୋଟ୍ରଫିକ ନ୍ୟୁଟ୍ରିସନ। ଅଟୋଟ୍ରଫିକ ନ୍ୟୁଟ୍ରିସନ ପ୍ରଥମେ ପଢିବା, ବୁଝିଲ ନା? ଅଟୋଟ୍ରଫିକରେ ଆମେ ଫାର୍ଷ୍ଟ ପଢିବା କ'ଣ? Photosynthesis nutrition. Photosynthesis, autotrophic nutrition. Photo ମାନେ ଜାଣିଛ, ଫଟୋ ମାନେ ହେଲା ଲାଇଟ୍ ଆଉ ସାଇନ୍ଥେସିସ୍ ମାନେ ପ୍ରିପେୟାର। ମାନେ ଲାଇଟ୍ ସାହାଯ୍ୟରେ ଯଦି ଆମେ ଖାଦ୍ୟ ପ୍ରସ୍ତୁତ କରିବା, producing of food by using light, ତାକୁ କହନ୍ତି ଫଟୋ ସାଇନ୍ଥେସିସ୍। ମାନେ କ'ଣ? ପ୍ରସ୍ତୁତି କରିବା, ପ୍ରସ୍ତୁତ କରିବା। ଲାଇଟ୍ ମାନେ ଫଟୋ, ଲାଇଟ୍ ସାହାଯ୍ୟରେ ଆମେ ଯଦି ଖାଦ୍ୟକୁ ତିଆରି କରିବା ତାକୁ ଫଟୋସିନ୍ଥେସିସ୍ କୁହନ୍ତି। ବୁଝିଲ ନାହିଁ? ଆଉ ଏଇ ଯୋଉ ଫଟୋସିନ୍ଥେସିସ୍ ନ୍ୟୁଟ୍ରିସନ ଆମର କିଏ କରେ? କରନ୍ତି ଗ୍ରୀନ ପ୍ଲାଣ୍ଟ। କିଏ କରିବ? ଏକରେ ଗ୍ରୀନ ପ୍ଲାଣ୍ଟ, ଦୁଇରେ ବ୍ଲୁ ଗ୍ରୀନ ଆଲଗି, ଆଉ ତିନିରେ ସାଇନୋବ୍ୟାକ୍ଟେରିଆ। ଇଏ ସବୁ ଆମର କରିବେ ଫଟୋସିନ୍ଥେସିସ୍ ଅଟୋଟ୍ରଫିକ ନ୍ୟୁଟ୍ରିସନ। ବୁଝିଲ ନାହିଁ? ମାନେ ଲାଇଟ୍ ସାହାଯ୍ୟରେ ସେମାନେ ତାର ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତ ଏଇ ଯୋଉ ଫଟୋସିନ୍ଥେସିସ୍ କେମିତି ହୁଏ ତାର ଆମେ ଡିଟେଲ ପଢିବା। ତ ମାନେ ଲାଇଟ୍ ସାହାଯ୍ୟରେ ସେମାନେ ଖାଦ୍ୟ କେମିତି ପ୍ରସ୍ତୁତ କରନ୍ତି ତାର ଆମେ ଡିଟେଲ ପଢିବା। ତ ଲାଇଟ୍ ସାହାଯ୍ୟରେ ଖାଦ୍ୟ ବନେଇବା ପାଇଁ କିଛିଟା ମ୍ୟାଟେରିଆଲ ଦରକାର, କିଛିଟା ଇନଗ୍ରେଡିଏଣ୍ଟସ ଦରକାର ହୁଏ। ଯେମିତିକି ଆମେ ଯଦି ଖାଦ୍ୟରେ ଭାତ ବନେଇବା କି ଯାହା ବି ଯେକୌଣସି ଗୋଟେ ଫୁଡ ଆଇଟମ ବନେଇବା, ତା ପାଇଁ କିଛି କିଛି ଇନଗ୍ରେଡିଏଣ୍ଟସ ଦରକାର ହୁଏ। ତ ଏଇମାନେ ବି ଖାଦ୍ୟ ତିଆରି କରିବା ପାଇଁ ତାଙ୍କର ଇନଗ୍ରେଡିଏଣ୍ଟ ଦରକାର ହୁଏ। ଗ୍ରୀନ ପ୍ଲାଣ୍ଟ ବି ଫଟୋସିନ୍ଥେସିସ୍ ବା ଲାଇଟ୍ ଦ୍ୱାରା ଖାଦ୍ୟ ତିଆରି କରିବା ପାଇଁ କିଛିଟା ଇନଗ୍ରେଡିଏଣ୍ଟସ ତା ପାଇଁ ବି ଦରକାର ହୁଏ। ତ କ'ଣ କ'ଣ ଇନଗ୍ରେଡିଏଣ୍ଟସ ମନେ ରଖିବ? ଏକରେ ଜଳ ଦରକାର ହବ, ଦୁଇରେ କାର୍ବନ ଡାଇଅକ୍ସାଇଡ, ତିନିରେ କ୍ଲୋରୋଫିଲ୍, ଆଉ ଚାରିରେ ହେଲା ଆମର ସନଲାଇଟ୍। ଇଏ ଚାରିଟା ଜିନିଷ ସାହାଯ୍ୟରେ ଗ୍ରୀନ ପ୍ଲାଣ୍ଟ ଫଟୋସିନ୍ଥେସିସ୍ କରିକି ସେ ତାର ଖାଦ୍ୟ ବନେଇବ। ବୁଝିପାରୁଛ ନା ନାହିଁ? ସବୁକୁ ନୋଟ୍ କରି ରଖିବ, ହେଲା। ତ ଇଏ ପାଇଲା, ଇଏ ସବୁ ନେଲା, ଇଏ ନେଲା ପରେ ସିଏ ତାର ବନେଇବ, ମାନେ ତାର ଖାଦ୍ୟ ପ୍ରସ୍ତୁତ କରିବ। ତ ଇଏ ଏମାନଙ୍କୁ ନେଇ ରିଆକ୍ସନ ଗୋଟେ ହବ, ସେଇ ରିଆକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ସିଏ କାର୍ବନ ଡାଇଅକ୍ସାଇଡଟା ଆଉ ଆମର ଜଳ, କାର୍ବନ ଡାଇଅକ୍ସାଇଡଟା ବାୟୁମଣ୍ଡଳରୁ ନେଲା ଆଉ ଜଳଟା ଆମର ମାଟି ତଳୁ ନେଲା। ତାପରେ ଏଠି ତାର ସନଲାଇଟ୍ ପଡ଼ିଲା। କ'ଣ ସନଲାଇଟ୍ ସେ ଆଣିଲା? ସନଲାଇଟ୍ ସେ ଆବଜର୍ଭ କଲା। କାହା ଦ୍ୱାରା? ଷ୍ଟୋମାଟା ପୋର ଦ୍ୱାରା। ଷ୍ଟୋମାଟା ବିଷୟରେ ବି ପଢିବା, ଟେନସନ ନାହିଁ। ତାପରେ ସେଠି ତାର କ'ଣ ଅଛି? କ୍ଲୋରୋଫିଲ୍ ବି ଅଛି। କାର୍ବନ ଡାଇଅକ୍ସାଇଡ, ୱାଟର ଆଉ ସନଲାଇଟ୍ ଏବଂ କ୍ଲୋରୋଫିଲ୍ ପ୍ରେଜେଣ୍ଟରେ ସେ ରିଆକ୍ସନ କରିକି କ'ଣ ବନେଇବ? ଗ୍ଲୁକୋଜ ଫର୍ମେସନ କରିବ। ତାପରେ ୱାଟର ଦବ, ତାପରେ ଅକ୍ସିଜେନ ସେ ରିଲିଜ କରିବ। ପ୍ରଥମେ ମନେ ରଖିବ, C6H12O6, ଇଏ ହେଲା ଆମର ଗ୍ଲୁକୋଜର ଫର୍ମୁଲା ଏବଂ ୱାଟର ଦେଲା, ତା ସହିତ ସେ ଅକ୍ସିଜେନ ଦବ। ବୁଝିଲା ନାହିଁ? ଏଇ ରିଆକ୍ସନଟା ତମେ ଫାଷ୍ଟ ଫଟୋସାଇନ୍ଥେସିସ୍ କଥା ଆସିଲା ମାନେ ଏଇ ରିଆକ୍ସନ ତମେ ମନେ ରଖିବ, ଲେଖିବ। ଆମେ ବାଲାନ୍ସ କରିନାହାନ୍ତି, ବାଲାନ୍ସ କରିବା। ବୁଝିଲ ନାହିଁ? ଯେଉଁମାନେ ବାଲାନ୍ସିଂ ଜାଣିନ, ଆମେ କେମିକାଲ ରିଆକ୍ସନ ଆଣ୍ଡ ଇକ୍ୱେସନ ଯୋଉ ପଢା ହେଇଛି ସେଥିରେ ପାର୍ଟ ସେଟା କମ୍ପ୍ଲିଟ ଚାପ୍ଟରଟା ବୋଧେ ୱାନ୍ ସର୍ଟରେ ଅଛି। ସେ ଲାଷ୍ଟରେ ଆମର ବାଲାନ୍ସ ବିଷୟରେ ପଢା ହେଇକି ଅଛି। ABCD ମେଥଡରେ ଆମେ ବାଲାନ୍ସ କରିପାରିବା। ତ ଆମେ ABCD ମେଥଡରେ ଏଟାକୁ ବାଲାନ୍ସ କରିବା ନା, ଏଠି ଗୋଟେ ହିଁ ରିଆକ୍ସନ, ତ ଏହାର ବାଲାନ୍ସିଂଟା ମନେ ରଖିଥିବ। ଏଠି ହାଇଡ୍ରୋଜେନରେ 12 ଗ୍ରହଣ କରିଦେବ, ବାକି ଏଠି 6 ଗ୍ରହଣ କରିଦେବ, ଏଠି 6 ଗ୍ରହଣ କରିଦେବ, ଏଠି 6 ହେଲେ ଏ ତାର ବାଲାନ୍ସ ହେଇଯିବ। ଏ ଯେହେତୁ ଗୋଟେ ରିଆକ୍ସନ ଅଛି, ଆମେ ଏଟାକୁ ମନେ ରଖିପାରିବା। କେବଳ ଗ୍ଲୁକୋଜରେ ଆମେ 6 ଗୁଣନ ନ କରିକି ବାକିରେ ସବୁଥିରେ 6 ଆଉ ୱାଟରରେ ଏଠି 12 କରିଦେଲେ ଆମର ଏଠି ବାଲାନ୍ସ ହେଇଯିବ। ଦେଖିବ କାର୍ବନ କେତେଟା ଏପଟେ ଲେଫ୍ଟ ସାଇଡରେ? କାର୍ବନ କେତେଟା? 6ଟା। କାର୍ବନ 6ଟା। ଅକ୍ସିଜେନ କେତେଟା ଲେଫ୍ଟ ସାଇଡରେ? ଅକ୍ସିଜେନ କେତେଟା? ଇଏ 6 ଦୁନା 12, ଇଏ 12, 24ଟା ଅକ୍ସିଜେନ। 24ଟା ଅକ୍ସିଜେନ ହେଲେ ଇଏ 6 6, ଇଏ ହେଲା 12, ଇଏ 6 ଦୁନେ 12, 18, 6 24, 24ଟା ଅକ୍ସିଜେନ। ହାଇଡ୍ରୋଜେନ କେତେଟା? 24ଟା। ହାଇଡ୍ରୋଜେନ 24, ଇଏ 12ଟା, ଇଏ 12ଟା, 24ଟା। ବୁଝିପାରୁଛ ନା ନାହିଁ? ତ ଇଏ ସମତୁଲ ଅଛି। ଏଇଟା ହେଲା ରିଆକ୍ସନ, ଏଇଟା ହେଲା ଫଟୋସାଇନ୍ଥେସିସ୍, ମାନେ ଆଲୋକ ଦ୍ୱାରା ଖାଦ୍ୟ ପ୍ରସ୍ତୁତ ହେଲା ବେଳେ ଏଇ ରିଆକ୍ସନଟା ହୁଏ। ତ ଏଇ ଯୋଉ ରିଆକ୍ସନଟା ହେଲା, ଏଠି ତିନିଟା ଆକ୍ଟିଭିଟି ହୁଏ। କେତେଟା ଆକ୍ଟିଭିଟି? ଏଟା ବହୁତ important, right? Three activity takes place in a photosynthesis. Photosynthesis ବେଳେ ତିନିଟା ଆକ୍ଟିଭିଟି ଯୋଉଟା ହୁଏ, ସେ ତିନିଟା ଆକ୍ଟିଭିଟି ଲେଖ ବୋଲି ସେ କହିବ, ବହୁତ ଇମ୍ପୋର୍ଟାଣ୍ଟ। ତ ଫାର୍ଷ୍ଟ ଆକ୍ଟିଭିଟି କ'ଣ? ଏକ ଆକ୍ଟିଭିଟି ମନେ ରଖିବ, absorption of sunlight by chlorophyll. ତ କ୍ଲୋରୋଫିଲ୍ ଦ୍ୱାରା ସେ ସନଲାଇଟ୍ କୁ ଆବଜର୍ବ କଲା, ବୁଝିଲା ନାହିଁ? Absorption of sunlight କାହା ଦ୍ୱାରା? କ୍ଲୋରୋଫିଲ୍। ଫାର୍ଷ୍ଟ ଫଙ୍କସନ, ବୁଝିଲା ନାହିଁ? ସେକେଣ୍ଡ କ'ଣ? Converting of sunlight into chemical energy and breakdown of water molecule into hydrogen and, ଇଏ ହେଲା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଥାର୍ଡରେ କ'ଣ ହବ? Reducing of carbon dioxide to produce carbohydrates. These are the three activity takes place during photosynthesis. ତ ଫଟୋସାଇନ୍ଥେସିସ୍ ବେଳେ ଏଇ ତିନିଟା ଆକ୍ଟିଭିଟି ହୁଏ, ଇଏ ମନେ ରଖିବ। ଦେଖ, ଏନା ଡିଟେଲ କରି ବୁଝିବା। ଆବଜର୍ପସନ ଅଫ ସନଲାଇଟ ମାନେ କ୍ଲୋରୋଫିଲ୍ ଆମର ଷ୍ଟୋମାଟାରେ ଥାଏ, ଷ୍ଟୋମାଟା ପରେ ଷ୍ଟୋମାଟା ପୋର ଥ୍ରୁ ଦେଇକି, ଷ୍ଟୋମାଟା ସାହାଯ୍ୟରେ, ଯୋଉ କ୍ଲୋରୋଫିଲ୍ ଗ୍ରୀନ୍ ପିଗମେଣ୍ଟ ଅଛି, ଗ୍ରୀନ୍ ପିଗମେଣ୍ଟ ସାହାଯ୍ୟରେ ସେ ସନଲାଇଟକୁ ଆବଜର୍ଭ କରିବ। ବୁଝିଲା ନାହିଁ? ଷ୍ଟୋମାଟା ପୋର ବା ଆମର ଏକ୍ସଚେଞ୍ଜ ଅଫ ଗ୍ୟାସ୍ ହୁଏ, ତା ବିଷୟରେ ବି ଜାଣିବା। ତ ମେନ୍ କରି absorption of sunlight is due to chlorophyll which is present at chloroplast। ବୁଝିଲା ନାହିଁ? କ୍ଲୋରୋପ୍ଲାଷ୍ଟରେ ଆମର କ୍ଲୋରୋଫାଇଲ୍ ଥାଏ। ତାପରେ ସେକେଣ୍ଡ କ'ଣ ହବ? Converting of sunlight into chemical energy। ଯୋଉ ସନଲାଇଟଟା ସେ ଅବଜର୍ଭ କଲା କ୍ଲୋରୋଫାଇଲ୍ ସାହାଯ୍ୟରେ, ସେଟା କନଭର୍ଟ ହେଇଯିବ କେମିକାଲ ଏନର୍ଜି। ଆଉ ସେଇ ଯୋଉ କେମିକାଲ ଏନର୍ଜିଟା ୱାଟରକୁ ବ୍ରେକଡାଉନ, ଏଇ ଯୋଉ ଆମର ୱାଟର ଅଛି ଏଠି, ୱାଟର ବ୍ରେକଡାଉନ କରିକି ହାଇଡ୍ରୋଜେନ ଅଲଗା ହେଇଯିବ, ଅକ୍ସିଜେନ ଅଲଗା ହେଇଯିବ। ବୁଝିପାରୁଛ? ରିଆକ୍ସନ ବେଳେ, ରିଆକ୍ସନ ଡ୍ୟୁରିଂ ଦି ରିଆକ୍ସନ, ମାନେ breakdown of water molecule into hydrogen and oxygen। ତାପରେ reducing of carbon dioxide to produce carbohydrates, ମାନେ ଏଇଟାକୁ ହିଁ କାର୍ବୋହାଇଡ୍ରେଟ୍ସ ବି କହନ୍ତି। ତ ଏଇ ଯୋଉ ଆମର କାର୍ବୋହାଇଡ୍ରେଟ୍ସ, ଆମର ଯୋଉ କାର୍ବନ ଡାଇଅକ୍ସାଇଡ ଅଛି, ଅକ୍ସିଜେନ ମିଶିକି ଅଛି ନା ନାଇଁ? ତ ଅକ୍ସିଜେନ ଇଏ ରିଡ୍ୟୁସ ହେଇଯିବ, ବୁଝିଲା ନାଇଁ? ବାହାରି ଯିବ ଅକ୍ସିଜେନ। ବାହାରିଲା ପରେ ଏଠୁ ଯୋଉ କାର୍ବନ ଡାଇଅକ୍ସାଇଡ, କାର୍ବନ ଯୋଉ ବାହାରିଲା, ଏଠୁ ହାଇଡ୍ରୋଜେନ ବାହାରିଲା, ଏଠୁ ଅକ୍ସିଜେନ ବାହାରିଲା, ସବୁ ଅଲଗା ଅଲଗା ହେଇଗଲେ। ତାପରେ ସେମାନେ ମିଶିକି ସେ ଫର୍ମେସନ କରିବେ ଗ୍ଲୁକୋଜ, ଆଉ ୱାଟର ବାହାରିବ, ତା ସହିତ ଅକ୍ସିଜେନ ବି ବାହାରିବ। ବୁଝିପାରୁଛ ନା ନାଇଁ? ବୁଝିହେଲା? ତ this are the activity takes place ହେଲା। ଆଉ ଇଏ ଯୋଉ ଖାଦ୍ୟ ପ୍ରସ୍ତୁତ କଲା, ଏ ଯୋଉ ଖାଦ୍ୟ ସିଏ ବନେଇଲା, ସେ ଖାଦ୍ୟକୁ ସିଏ ଷ୍ଟାର୍ଚ ଆକାରରେ ଷ୍ଟୋର କରି ରଖିବ। କାହା ଆକାରରେ? ଷ୍ଟାର୍ଚ। ବୁଝିଲା ନାହିଁ? ସେ ଯୋଉ food form during the photosynthesis stored as starch, ତ ସେ ଷ୍ଟାର୍ଚ ଆକାରରେ ଖାଦ୍ୟଟାକୁ ରଖିବ। ବୁଝିଲା ନାହିଁ? ଆଉ ଆମେ ଯେମିତି ହ୍ୟୁମାନ ବଡି, ମଣିଷ ଖାଦ୍ୟ ଖାଉଛେ, ଆମ ଖାଦ୍ୟକୁ ଗ୍ଲାଇକୋଜେନ ହିସାବରେ ଷ୍ଟୋର କରି ରଖୁଛେ। କେମିତି? ଗ୍ଲାଇକୋଜେନ। କିନ୍ତୁ ଗଛ ତାର ଖାଦ୍ୟକୁ ତିଆରି କରି ସାରିଲା ପରେ ଷ୍ଟାର୍ଚ ଆକାରରେ ସେ ସଂଗ୍ରହ କରି ରଖିବ। କେମିତି? ଷ୍ଟାର୍ଚ ଆକାରରେ ଖାଦ୍ୟ ସେ ସଂଗ୍ରହ କରି ରଖିବ। କିନ୍ତୁ ହ୍ୟୁମାନ ବଡି ଗ୍ଲାଇକୋଜେନ ନାଁରେ ଆମେ ସଂଗ୍ରହ କରି ରଖୁଛେ ଷ୍ଟୋର କରିକି। ବୁଝିପାରୁଛ ନା ନାହିଁ? ଏଇଟା ହେଲା ଆମର ଅଟୋଟ୍ରଫିକର ଫାଷ୍ଟ ପଢିଲେ ଫଟୋସିନ୍ଥେସିସ୍ ଅଟୋଟ୍ରଫିକ ନ୍ୟୁଟ୍ରିସନରେ ଗ୍ରୀନ୍ ପ୍ଲାଣ୍ଟ ମାନେ ଏମିତି କରନ୍ତି। ଇଏ ହେଲା ପ୍ରୋସେସ ଆକ୍ଟିଭିଟି, ମନେ ରଖିବ, ବହୁତ ହି ଜରୁରୀ ଏକ୍ଜାମ ନଜରରେ, ଇଏ ବହୁତ ଜରୁରୀ, ଏକ୍ଜାମରେ ପଡ଼େ। ବୁଝିଲ ନାହିଁ? ତାପରେ ଆମେ ସେକେଣ୍ଡରେ ପଢିବା କେମୋସିନ୍ଥେସିସ୍ ଅଟୋଟ୍ରଫିକ ନ୍ୟୁଟ୍ରିସନ। ବୁଝିଲ ନାହିଁ? ତ ଇଏକୁ ଲିଭେଇ ଦେବା। କେମୋସିନ୍ଥେସିସଟା ବେଶୀ ନାହିଁ, ଛୋଟିଆ କନସେପ୍ଟଟା। ବୁଝିପାରୁଛ ନା ନାହିଁ? ତ ଦୁଇରେ ଆମେ ପଢିବା, ଦୁଇରେ ପଢିବା chemosynthesis autotrophic nutrition। Chemosynthesis autotrophic nutrition। ଏଠି କ'ଣ ହବ? କେମିକାଲକୁ ନେଇ ସେ ଖାଦ୍ୟ ତିଆରି କରିବେ। ଏଠି ତାର ବା ସନଲାଇଟ ନାହିଁ, ୱାଟର ନାହିଁ କି କ୍ଲୋରୋଫିଲ୍ ନାହିଁ, ସେ ତାର ବଡି ଭିତରେ ଯୋଉ କେମିକାଲ ଥିବ, ଇନଅର୍ଗାନିକ ପାର୍ଟିକଲ ଥିବ, ସେଇମାନଙ୍କୁ ନେଇକି ସେ ତାର ଖାଦ୍ୟ ବନେଇବ। ବୁଝିପାରୁଛ ନା ନାହିଁ? ମାନେ ମନେକର ଯେକୌଣସି ଗୋଟେ ପାର୍ଟି, ଆମେ ଗୋଟେ ଅର୍ଗାନିଜିମ ଇଏ, ତ ଇଏ ଭିତରେ କେମିକାଲ ଯାହା ହେଲେ ବି ଥିବ, ସେ କେମିକାଲ ମାନଙ୍କୁ ସେ ରିଆକ୍ସନ କରିକି ସେ ତାର ଫୁଡ ଏନର୍ଜି ପାଇବ। ବୁଝିଲ ନା ନାହିଁ? ତ ୟାର ଏକ୍ଜାମ୍ପଲ ଆମେ ଲେଖିବା। କିଏ କରେ? ସଲଫର ବ୍ୟାକ୍ଟେରିଆ ଗୋଟେ ଅଛି, ଇଏ ମନେ ରଖିବ। ସଲଫର ବ୍ୟାକ୍ଟେରିଆ ଗୋଟେ ଅର୍ଗାନିଜିମ ଯିଏକି ତାର କେମିକାଲ ସାହାଯ୍ୟରେ ନିଜ ଖାଦ୍ୟ ନିଜେ ତିଆରି କରେ, କେମୋସିନ୍ଥେସିସ୍ ଅଟୋଟ୍ରଫିକ ନ୍ୟୁଟ୍ରିସନ। ତ ସଲଫର ବ୍ୟାକ୍ଟେରିଆ ଗୋଟେ ଅର୍ଗାନିଜିମ ଅଛି ଯିଏକି ନିଜେ ଭିତରେ ଥିବା କେମିକାଲକୁ ବ୍ୟବହାର କରିକି ସେ ତାର ନିଜ ପାଇଁ ଖାଦ୍ୟ ତିଆରି କରିପାରିବ। ବୁଝିଲା ନାହିଁ? ତ ତା ଭିତରେ ମୁଖ୍ୟତଃ କୋଉ କେମିକାଲ ଗୁଡ଼ା ବ୍ୟବହାର କରନ୍ତି? ନାଇଟ୍ରୋଜେନ ଫ୍ୟାମିଲି, ନାଇଟ୍ରୋଜେନ କେମିକାଲ ଯୋଉଗୁଡ଼ା ସେମାନଙ୍କୁ ବ୍ୟବହାର କରାଯାଏ। ଯେମିତିକି ଆମର NH4, N2, NO2, ଏ ନାଇଟ୍ରୋଜେନ କମ୍ପାଉଣ୍ଡ ମାନଙ୍କୁ ବ୍ୟବହାର କରି ସେ ତାର ଖାଦ୍ୟ ତିଆରି କରିବ ନିଜେ। ବୁଝିଲା ନାହିଁ? ତ ଇଏ କ'ଣ ହବ ନା, ଏ ନାଇଟ୍ରୋଜେନ କମ୍ପାଉଣ୍ଡଟା କେମିକାଲ ଏନର୍ଜି କନଭର୍ଟ ହେଇଯିବ, କେମିକାଲ ଏନର୍ଜି, ଏବଂ ଏଇ କେମିକାଲ ଏନର୍ଜିଟା ସିଏ ଫୁଡ ଆକାରରେ ନବ। ବୁଝିପାରୁଛ ନା ନାହିଁ? ଇଏ ହେଲା କେମୋସିନ୍ଥେସିସ୍ ଅଟୋଟ୍ରଫିକ ନ୍ୟୁଟ୍ରିସନ। ତ ଆମର ଅଟୋଟ୍ରଫିକ ନ୍ୟୁଟ୍ରିସନ ଦି ପ୍ରକାର, ଗୋଟେ ହେଲା ଫଟୋସିନ୍ଥେସିସ୍ ଅଟୋଟ୍ରଫିକ ନ୍ୟୁଟ୍ରିସନ, ଆଉ ଗୋଟେ ହେଲା କେମୋସିନ୍ଥେସିସ୍ ଅଟୋଟ୍ରଫିକ ନ୍ୟୁଟ୍ରିସନ। ଆମେ ଅଟୋଟ୍ରଫିକର ଡିଟେଲ ଜାଣିଲେ। ବୁଝିପାରୁଛ ନା ନାହିଁ? ବୁଝିଲ? ଏବେ ଆମେ ଜାଣିବା ହେଟରୋଟ୍ରଫିକ୍ ନ୍ୟୁଟ୍ରିସନ ବିଷୟରେ ଡିଟେଲ। ହେଟରୋଟ୍ରଫିକ୍ ନ୍ୟୁଟ୍ରିସନ ବିଷୟରେ ଏବେ ଆମେ ଡିଟେଲ ଜାଣିବା। ଏବେ ଜାଣିବା ହେଟରୋଟ୍ରଫିକ୍ ନ୍ୟୁଟ୍ରିସନ। ଆମେ ହେଟରୋଟ୍ରଫିକରେ ତିନି ପ୍ରକାର ପଢିଥିଲେ। ପ୍ରଥମ ହେଲା ହଲୋଜୋଇକ ନ୍ୟୁଟ୍ରିସନ। ହଲୋଜୋଇକଟା କ'ଣ? Holozoic is a type of heterotrophic nutrition in which organism taking raw material as a food and then they digest its food inside the body. ସେ ଖାଦ୍ୟକୁ ଖାଇସାରିଲା ପରେ ଭିତରେ ସେ ଅଟୋମେଟିକାଲି ତାର ଡାଇଜେସନ ହେଇଯିବ। ସେ ଗୋଟେ ର ମେଟେରିଆଲ ହିସାବରେ, ସଲିଡ ପାର୍ଟିକଲ ହିସାବରେ ଖାଦ୍ୟକୁ ନେବ। ଖାଦ୍ୟ ନେଲା ପରେ ତାର ଇନସାଇଡ ବଡି ଭିତରେ ସେଇ ଧୀରେ ଧୀରେ ଡାଇଜେସନ ଆରମ୍ଭ ହେବ। ଯେମିତି ଆମେ ଖାଦ୍ୟ ଖାଉଛୁ, ନେଇ ସାରିଲା ପରେ ଆମର ବଡିରେ ଧୀରେ ଧୀରେ ଡାଇଜେସନ ହେଉଛି। ଏଇପରିକା ପ୍ରୋସେସକୁ ହଲୋଜୋଇକ, ଏଇପରିକା ନ୍ୟୁଟ୍ରିସନକୁ ହଲୋଜୋଇକ ନ୍ୟୁଟ୍ରିସନ ବୋଲି କୁହାଯାଏ। ନ୍ୟୁଟ୍ରିସନ ଇନ୍ which ଆମେ ଡେଫିନେସନ ଲେଖିପାରିବା, ନ୍ୟୁଟ୍ରିସନ ଇନ୍ which ହେଲା ଏକ ନମ୍ବର, ହେଟରୋଟ୍ରଫିକର ଏକ number, nutrition in which organisms are taking food materials and then get digested inside the body. ମାନେ ଖାଦ୍ୟ ସେମାନେ ନେଇ ସାରିଲା ପରେ ବଡି ଭିତରେ ଧୀରେ ଧୀରେ ଖାଦ୍ୟ ଗୋଟା ଡାଇଜେଷ୍ଟ ହେବା ଆରମ୍ଭ କରିବ ବା ହଜମ ହେବା ଆରମ୍ଭ କରିବ। ସେଇ ପରିକା ନ୍ୟୁଟ୍ରିସନକୁ କୁହାଯାଏ ହଲୋଜୋଇକ ନ୍ୟୁଟ୍ରିସନ। ସେମାନେ ଖାଦ୍ୟ ଖାଇଦିଏ, ପୁରା ଖାଇଦେବେ, ତାପରେ ପେଟ ଭିତରେ ଧୀରେ ଧୀରେ ହଜମ ସେଟା ହବ। ବୁଝିଲ ନାହିଁ? ଏହାର ଏକ୍ଜାମ୍ପଲ ଆମେ ଅଷ୍ଟମ କ୍ଲାସ, ସିକ୍ସ କ୍ଲାସରୁ ପଢିକି ଆସୁଛେ। ପ୍ରଥମ ହେଲା ହର୍ବିଭୋର୍ସ। ହର୍ବିଭୋର୍ସ ମାନେ ଯେଉଁମାନେ ଗ୍ରୀନ୍ ପ୍ଲାଣ୍ଟ ଖାଆନ୍ତି, ଯେମିତି କାଉ, ବଫାଲୋ ଆମର ଅଛି, ମଇଁଷି, ଏଲିଫ୍ୟାଣ୍ଟ, ରାବିଟ୍ସ, ଡିଅର୍ସ। ତ ଏମାନେ ସବୁ ଗଛ ପତ୍ର ଖାଆନ୍ତି ଏବଂ ଗିଳି ସାରିଲା ପରେ ତାଙ୍କ ପେଟ ଭିତରେ ଧୀରେ ଧୀରେ ହଜମ ହବ। ବୁଝିଲା ନାହିଁ? Taking food, taking green plant, ଆମେ ଲେଖିପାରିବା ଗ୍ରୀନ୍ ପ୍ଲାଣ୍ଟ। ଗ୍ରୀନ୍ ପ୍ଲାଣ୍ଟ କୁ ସେମାନେ ଖାଦ୍ୟ ଆକାରରେ ଖାଆନ୍ତି। ବୁଝିଲା ନାହିଁ? ହର୍ବିଭୋରସ୍। ତ ଏଠି ଆମର ଡିଅର ଆସିବ, ଗୋଟ ଆସିବ, କାଉ ଆସିବ, ବୁଫାଲୋ ଆସିବ, ଏଲିଫେଣ୍ଟ ଆସିବ, ରାବିଟ୍, ଏସବୁ ଆମେ ଲେଖିବା। ଏସବୁ ଜାଣିଛ, କିଛି ଲେଖିବା ଦରକାର ନାହିଁ। ତାପରେ କାର୍ନିଭୋର୍ସ। କାର୍ନିଭୋର୍ସ ମାନେ taking meat as food. ସେମାନେ ମାଂସ ଖାଇବେ ଯୋଉଗୁଡ଼ା କାର୍ନିଭୋର୍ସ। ବୁଝିଲା ନାହିଁ? ଯେମିତି ଆମର ବାଘ ଆସିଲା ଆଉ ଫକ୍ସ ଆସିଲା, କୋକିଶିଆଳ, ବୁଝିଲା ନାହିଁ? ତାପରେ ଇଗଲ ଆସିଲା। ତ ଯୋଉମାନେ ମିଟ୍ ଖାଇବେ ସେମାନଙ୍କୁ କାର୍ନିଭୋର୍ସ ବୋଲି କୁହାଯାଏ। ବୁଝିପାରୁଛ ନା ନାହିଁ? ତାପରେ ଆମର ଓମନିଭୋର୍ସଟା, ଓମନିଭୋର୍ସ ଟେକିଂ ଉଭୟ ଗ୍ରୀନ୍ ପ୍ଲାଣ୍ଟ ବି ଖାଇବେ, ତା ସହିତ ମିଟ୍ ବି ଖାଇବେ ସିଏ। ବୁଝିଲ ନାହିଁ? ତ ଯୋଉ organism, the organism which are taking both green plant as well as meat, this organism are called as omnivores. ସେଥିମଧ୍ୟରୁ ଆମେ ମଣିଷ ଗୋଟେ omnivores, ମଣିଷ। ତାପରେ ଡଗ୍ସ ବି omnivores ଯିବ। ତାପରେ ବହୁତ ରେୟାର ଅର୍ଗାନିଜିମ ଅଛନ୍ତି ଯୋଉଟାକି ଆମର omnivores ଯାଆନ୍ତି। ବୁଝିପାରୁଛ ନା ନାହିଁ? ତ ଏଇଟା ମେନ୍ ଏକ୍ଜାମ୍ପଲ ହେଲା omnivores human beings. Human beings ଆମର ମିଟ୍ ବି ଖାଉଛେ, ଗଛ ପତ୍ର ବି ଖାଉଛନ୍ତି, ହଁ ନା ନାହିଁ? ତ ଇଏ ହେଲା ଆମର ହେଟ୍ରୋଟ୍ରଫିକ୍ସ ନ୍ୟୁଟ୍ରିସନର ଫାର୍ଷ୍ଟ ପାର୍ଟ ଆମେ ପଢିଛନ୍ତି ହଲୋଜୋଇକ ନ୍ୟୁଟ୍ରିସନ। ବୁଝିପାରୁଛ ନା ନାହିଁ? ତାପରେ ଏ ଫାର୍ଷ୍ଟ ପଢିଲା ପରେ ଏ ସେକେଣ୍ଡରେ ପଢିବା ସାପ୍ରୋଟ୍ରଫିକ ନ୍ୟୁଟ୍ରିସନ। ସାପ୍ରୋଟ୍ରଫିକ୍ସ କ'ଣ? ଯୋଉ ଅର୍ଗାନିଜିମଟା ଡେଡ୍ ଆଣ୍ଡ ଡିକାଇଂ ମ୍ୟାଟରରୁ ଖାଦ୍ୟ ନେବେ, Taking food from, ଆମେ ଲେଖିପାରିବା ଏଟାକୁ, taking food from dead and decaying matter. Dead and decaying matter ଖାଦ୍ୟ ନେବାର ମାନେ ହେଲା କ'ଣ? ସେ ଭିତରେ ନେଇକି ହଜମ କରିବେ କି ନା? ଡେଡ୍ ଆଣ୍ଡ ଡେକାଇଂ ମାନେ ହେଲା ସିଏ ଖାଦ୍ୟଟାକୁ ଏକ୍ସଟର୍ନାଲ ଡାଇଜେସନ କରେଇଦେବେ, ତାପରେ ସିଧା ସେମାନେ ନ୍ୟୁଟ୍ରିସନ ନେଇଯିବେ। ବୁଝିଲା ନାଇଁ? ତ ଏମାନଙ୍କର ମେନ୍ ହେଲା ସାପ୍ରୋଟ୍ରଫିକର କାମ ହେଲା they taking externally digested food, ମାନେ ସେ ଏକ୍ସଟର୍ନାଲି ସେ ଡାଇଜେଷ୍ଟେଡ ହେଇସାରିଥିବ ସେ ଫୁଡଟା, ସେମାନେ ସିଧାସଳଖ ନ୍ୟୁଟ୍ରିସନଟାକୁ ନେବେ, ନ୍ୟୁଟ୍ରିସନଟାକୁ ସିଧାସଳଖ ସେମାନେ ନେବେ, ମାନେ ଏନର୍ଜିଟାକୁ ସେମାନେ ସିଧାସଳଖ ନେବେ, ସେମାନେ ଯାଇ ନେଇକି ଭିତରେ ହଜମ କରିବେ ନାହିଁ। ବୁଝିଲା ନାହିଁ? ଯୋଉ ଡେଡ୍ ହେଇଯାଇଛି ବଡିଟା, ଡେଡ୍ ହେଇଯାଇଛି ମାନେ ସେ ଅଲରେଡି ଏକ୍ସଟର୍ନାଲି ଡାଇଜେଷ୍ଟେଡ ହେଇଯାଇଛି, ସେମାନେ ତାକୁ ସିଧାସଳଖ ନେବେ। ସାପ୍ରୋଟ୍ରଫିକ ନ୍ୟୁଟ୍ରିସନଟା ମାନେ ଏଇଆ। ବୁଝିଲା ନାହିଁ? ଆଉ ଏଥିରେ ଆମର ଆସିବ କ'ଣ? ଇଷ୍ଟ ଆସିବ ଏକ୍ଜାମ୍ପଲରେ, ବ୍ରେଡ ମୋଲ୍ଡ ଆସିବ, ଯୋଉଟା ଆମର ବ୍ରେଡରେ ଆମର ଗ୍ରୋଥ କରେ, ତାପରେ ମସରୁମ ଆସିବ। ତ ଇଏ ସବୁ ଆମର ସାପ୍ରୋଟ୍ରଫିକ ନ୍ୟୁଟ୍ରିସନରେ ଆସିବେ ଯେ ସେମାନେ ଖାଦ୍ୟ କାହାଠୁ ନେଉଛନ୍ତି? ଡେଡ୍ ଆଣ୍ଡ ଡେକାଇଂ ମ୍ୟାଟର। ଆଉ ଡେଡ୍ ଆଣ୍ଡ ଡେକାଇଂ ମ୍ୟାଟର ମାନେ ହେଲା ସେମାନେ ଏକ୍ସଟର୍ନାଲି ମାନେ ବାହ୍ୟ ରୂପରେ ସିଏ ଅଲରେଡି ହଜମ ହେଇସାରିଥିବା ଖାଦ୍ୟ ସେମାନେ ଡାଇରେକ୍ଟ ସିଧାସଳଖ ଏନର୍ଜି ଆକାରରେ ନେଉଛନ୍ତି। That is saprotrophic nutrition. ବୁଝିପାରୁଛ ନା ନାଇଁ? ଆଉ ଗୋଟେ ଆମର ଥିଲା ହେଟରୋଟ୍ରଫିକ୍ସ କ'ଣ? ପାରାସାଇଟିକ ନ୍ୟୁଟ୍ରିସନ। ପାରାସାଇଟିକ ମାନେ କ'ଣ? They are taking ready-made food from the other organism. Other organism ରୁ ସେମାନେ ଡାଇରେକ୍ଟଲି ଖାଦ୍ୟ, ରେଡିମେଡ ଖାଦ୍ୟ ନେଇଯିବେ। ଯେମିତି ଆମର ମୁଣ୍ଡରେ ଟିଙ୍କ ବସୁଛି, ତ ଟିଙ୍କଟା କ'ଣ? ଆମର ଯୋଉ ଖାଦ୍ୟ ଖାଇକି ଯୋଉ ବ୍ଲଡଟା ଫର୍ମେସନ ହଉଛି, ସେ ବ୍ଲଡଟାକୁ ଡାଇରେକ୍ଟ ସେ ନେଇଗଲା। ପାରାସାଇଟିକ ନ୍ୟୁଟ୍ରିସନ ହେଲା, the parasitics nutrition is a type of heterotrophic nutrition in which organism take ready-made food from other organism. ବୁଝିପାରୁଛ ନା ନାହିଁ? ତ ଆମେ ଏପଟେ ଲେଖିଦେବା ଥାର୍ଡରେ ଲେଖିଦେବା ଆମର ପାରାସାଇଟିକ ନ୍ୟୁଟ୍ରିସନ। ପାରାସାଇଟିକ ନ୍ୟୁଟ୍ରିସନରେ they are taking food which is ready made by other organism. ଆଉ ୟାର ଏକ୍ଜାମ୍ପଲ ଆମେ ଲେଖିବା କୁସ୍କୁଟା, ଗୋଟେ ପ୍ଲାଣ୍ଟ ଏକ୍ଜାମ୍ପଲ କୁସ୍କୁଟା। ଇଏ ମନେ ରଖିଦେବ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଇଏ ମନେ ରଖିଦେବ କୁସ୍କୁଟା। ତାପରେ ଯୋଉ ଆମର ପାରାସାଇଟିକ ନ୍ୟୁଟ୍ରିସନ ଅଛି, ଇଏ ପୁଣି ଦି ପ୍ରକାର ଅଛି ପାରାସାଇଟିକ। ଗୋଟେ ହେଲା ଆଉଟର ପାରାସାଇଟିକ ନ୍ୟୁଟ୍ରିସନ, ଆଉ ଗୋଟେ ଇନର ପାରାସାଇଟିକ। ଆଉଟର ମାନେ କ'ଣ? ସେମାନେ ବଡି ବାହାରେ ରହିକି ଖାଦ୍ୟ ସେମାନେ ନେବେ। ଆଉ ଗୋଟେ ଗୋଟେ ପାରାସାଇଟ ବଡି ଭିତରେ ଥିବେ ଆଉ ସେମାନେ ଆମ ବଡିରୁ ଖାଦ୍ୟ ନେବେ। ହଁ, ବୁଝିଲ ନା ନାଇଁ? ତ ଯେମିତି ଆମର ୱାର୍ମ ଗୁଡ଼ା ଅଛନ୍ତି, ବହୁତ ଗୁଡ଼ିଏ କୀଟ, ପେଟ ଭିତରୁ ବି କୀଟ ବାହାରନ୍ତି, ସେମାନେ ଇନର ପାରାସାଇଟିକ। ତ ପାରାସାଇଟିକ ଦି ପ୍ରକାର, ଗୋଟେ ହେଲା ଆଉଟର ପାରାସାଇଟିକ ନ୍ୟୁଟ୍ରିସନ, ଆଉ ଗୋଟେ ହେଲା ଇନର ପାରାସାଇଟିକ। ଇନର ମାନେ ସେମାନେ ବଡି ଭିତରେ ପଶିକି ସେମାନେ ଖାଇବେ। ବୁଝିପାରୁଛ ନା ନାଇଁ? ତ ଇଏ ହେଲା ଆମର ହେଟରୋଟ୍ରଫିକ୍ସର ଡିଟେଲ। ତିନି ପ୍ରକାର ଅଛି, ହଲୋଜୋଇକ, ସାପ୍ରୋଟ୍ରଫିକ, ଆଉ ଗୋଟେ ହେଲା ପାରାସାଇଟିକ ନ୍ୟୁଟ୍ରିସନ। ବୁଝିପାରୁଛ ନା ନାଇଁ? ଏକ୍ଜାମ୍ପଲ ସବୁ ମନେ ରଖିଦେବ, ବୁଝିହେଲା? ତାପରେ ନେକ୍ସଟ ପାର୍ଟରେ ଆମେ ଡିଟେଲରେ ପଢିବା ହ୍ୟୁମାନ ନ୍ୟୁଟ୍ରିସନ ଏବଂ ଏମୋବା ନ୍ୟୁଟ୍ରିସନ ବିଷୟରେ। ବୁଝିପାରୁଛ ନା ନାହିଁ? ଧନ୍ୟବାଦ।